ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ସମାରୋହ। ରାଷ୍ଟ୍ର ଚେତନାକୁ ଜାଗ୍ରତ କରୁଥିବା ଭାବପୂର୍ଣ୍ଣ ବନ୍ଦନା ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ 150ତମ ପୂର୍ତ୍ତି ସମାରୋହ ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରବ୍ୟାପୀ ସ୍ମରଣୋତ୍ସବର ଶୁଭାରମ୍ଭ କରିବେ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକ୍ରମ ଆୟୋଜିତ ହେବ। କାର୍ଯ୍ୟକ୍ରମରେ ଡାକ ଟିକଟ ଏବଂ ସ୍ମାରକ କଏନ୍ ଜାରି କରାଯିବ। ଏହି ଅବସରରେ ଭୁବନେଶ୍ୱର ଲୋକସେବା ଭବନରେ ସକାଳ 9:30 ଘଟିକାରେ ବନ୍ଦେ ମାତରମ୍ ଗାନ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଦିଲ୍ଲୀରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏପଟେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ 150 ବର୍ଷ ପୂର୍ତ୍ତି ସମାରୋହ ଯେତେବେଳେ ରହିଛି, ଦିଲ୍ଲୀରେ କିଭଳି ରହିଛି କାର୍ଯ୍ୟକ୍ରମ, ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 150 ବର୍ଷ ପୂର୍ତ୍ତି ସମାରୋହ ବନ୍ଦେ ମାତରମ୍ ରାଷ୍ଟ୍ରୀୟ ସଙ୍ଗୀତର, ୟାକୁ ନେଇ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ଦେଖନ୍ତୁ ଦୀପ୍ତି, ଲାଇଭ୍ ଚାଟ୍ ଆରମ୍ଭ କରିବି ବନ୍ଦେ ମାତରମ୍ କହିକିରି। ଭାରତର ଯୋଉ ନ୍ୟାସନାଲ ଇଣ୍ଟେଗ୍ରିଟି କି ଜାଗୃତ କରୁଥିବା ଏଇ ଯୋଉ ଗୀତ ଆଜି 150 ବର୍ଷରେ ପଦାର୍ପଣ କରିଛି। ଏଥିପାଇଁ କିଛି ଦିନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ତରଫରୁ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସର୍ବଭାରତୀୟ ସ୍ତରରେ ଯେଉଁଭଳି ଭାବରେ କମେମୋରେଟିଭ୍ ଫଙ୍କସନ୍ସ ଆୟୋଜନ କରାଯାଉଛି, ଆଜି ତାର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଯେଉଁ ଇଣ୍ଡୋର ଷ୍ଟାଡିୟମରେ। ସେଠାରେ ନିଶ୍ଚିତ ଭାବରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହିବେ। ଆଉ ଏଇ ଆଜିର ଦିନରେ ନିଶ୍ଚିତ ଭାବରେ ଗୋଟେ କମେମୋରେଟିଭ୍ ଷ୍ଟାମ୍ପ ଏବଂ କମେମୋରେଟିଭ୍ କଏନ୍, ଗୋଟେ ଡାକ ଟିକଟ ଏବଂ ଗୋଟିଏ କଏନ୍ ନିଶ୍ଚିତ ଭାବରେ ଆଜି ବନ୍ଦେ ମାତରମ୍ ଯେଉଁ ଗୀତ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ, ଏଟାକୁ ପ୍ରଧାନମନ୍ତ୍ରୀ ଭାରତ ବର୍ଷ ସାରା ଯେଉଁ ଉତ୍ସବ ପାଳନ ହେବ ତାର ଆରମ୍ଭ କରିବେ ଏବଂ ଡାକ ଟିକଟ ଏଥିରେ ଉନ୍ମୋଚନ କରିବେ ଏବଂ ଗୋଟିଏ କଏନ୍ ମଧ୍ୟ ଉନ୍ମୋଚନ କରିବେ। ଆପଣ ଜାଣିଥିବେ, ଏଇଟା ଯେଉଁ ଜନଗଣମନ ଆମର ରାଷ୍ଟ୍ରଗାନ ହେଲେ ବି ବନ୍ଦେ ମାତରମ୍ ଯେଉଁ ଗୀତଟି, ଏଟା ସବୁବେଳେ ସ୍କୁଲ ବଚ୍ଚ ଠାରୁ ଆରମ୍ଭ କରି ବୁଜୁର୍ଗ ପର୍ଯ୍ୟନ୍ତ ଭାରତ ବର୍ଷରେ ସମସ୍ତଙ୍କ ମନରେ, ସମସ୍ତଙ୍କ କଣ୍ଠରେ ନିଶ୍ଚିତ ଭାବରେ ବନ୍ଦେ ମାତରମ୍ ଯେଉଁ ଗୀତ, ଏଟା ନିଶ୍ଚିତ ଭାବରେ ସବୁବେଳେ ଗୁଞ୍ଜିତ ହେଇଥାଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ତାଙ୍କର କ୍ୟାବିନେଟ୍ରେ ଗୋଟେ ଡିସିସନ୍ ନେଇଥିଲେ, 150 ବର୍ଷ ପୂର୍ତ୍ତି ଉପଲକ୍ଷେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଏଇ ବନ୍ଦେ ମାତରମ୍ ଗୀତର ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଗୋଟେ ଫଙ୍କସନ୍ ହଉ, ଲୋକଙ୍କ ପାଖକୁ, ଯୁବପିଢ଼ି ପାଖରେ, ଛାତ୍ର ପାଖରେ, ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଏବଂ ସମସ୍ତ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଠାରୁ ଆରମ୍ଭ କରି ଯେତେ NGO ଅଛି ଭାରତ ବର୍ଷରେ, କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟରୁ ଗୌହାଟୀ, ଯେଉଁ ଦେଶାତ୍ମକ ବୋଧକ ଯେଉଁ ଫିଲିଙ୍ଗସ୍ ଆଣେ ଯେଉଁ ଗୀତ, ତାର 150 ବର୍ଷ ପୂର୍ତ୍ତିର ଉପଲକ୍ଷେ ନିଶ୍ଚିତ ଭାବରେ ଆଜି ବହୁତ ବଡ଼ ଫଙ୍କସନ୍ର ଏଠି ଆୟୋଜନ ହେଇଛି ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ତାଙ୍କର ସ୍ୱାଗତ ଭାଷଣ ଦେବେ ଏବଂ ସମଗ୍ର ଦେଶକୁ ଉଦ୍ବୁଦ୍ଧ କରୁଥିବା, ଜାତୀୟତାରେ ଉଦ୍ବୁଦ୍ଧ କରୁଥିବା ଏଇ ଗୀତର ଆହୁରି କେମିତି ବ୍ୟାପକ ପ୍ରଚାର ପ୍ରସାର ହେବ, ସେଥିପାଇଁ ଡାକ ଟିକଟ ଠାରୁ ଆରମ୍ଭ କରି ସ୍ପେଶାଲ
ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏହି ଅବସରରେ 150 ବର୍ଷ ପୂର୍ତ୍ତି ସମାରୋହ କାର୍ଯ୍ୟକ୍ରମ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।